ଆମେରିକା ଏବେ ନୂଆ କଏନ୍ ମୁଦ୍ରଣ କରିବ ନାହିଁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ବିତ୍ତ ମନ୍ତ୍ରଣାଳୟକୁ ନୂଆ କଏନ୍ ନ ତିଆରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପ ଆମେରିକାର ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଲଗାତାର ପଦକ୍ଷେପ ନେଉଛନ୍ତି। ଆମେରିକାର ସମସ୍ତ ଷ୍ଟିଲ୍ ଏବଂ ଆଲୁମିନିୟମ ଆମଦାନୀରେ 25% ଶୁଳ୍କ ଲଗାଯିବ। ତେଣୁ ଟ୍ରମ୍ପ ନୂଆ କଏନ୍ ତିଆରି କରିବାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପ ନିଜ ପୂର୍ବ କାର୍ଯ୍ୟକାଳ ସମୟରେ ଷ୍ଟିଲ୍ ଉପରେ 25% ଏବଂ ଆଲୁମିନିୟମରେ 10%ର ଟାରିଫ ଲଗାଇଥିଲେ। ସେତେବେଳେ କାନାଡା, ମେକ୍ସିକୋ, ବ୍ରାଜିଲ ଭଳି ପ୍ରମୁଖ ବାଣିଜ୍ୟିକ ବୁଝାମଣାକୁ ଆଶ୍ୱସ୍ତି ମିଳିଥିଲା। ଏବେ ପୁଣି ଟ୍ରମ୍ପ ଏହି ଟାରିଫକୁ ଲାଗୁ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ଏହାଛଡ଼ା ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଆର୍ଥିକ ରଣନୀତିର ଅନ୍ତର୍ଭୁକ୍ତ। ଏହାର ଉଦ୍ଦେଶ୍ୟ ଆମେରିକାର ଲୋକଙ୍କ ହିତରେ ରକ୍ଷା କରିବା ସହିତ ପ୍ରାଇଭେଟ ଚାକିରିକୁ ଉତ୍ସାହିତ କରିବା। ଟ୍ରମ୍ପ କହିଛନ୍ତି, ଦୀର୍ଘ ସମୟ ଧରି ଆମେରିକା କଏନ୍ ପ୍ରସ୍ତୁତ କରୁଛି, ଯେଉଁଥିପାଇଁ 2 ସେଣ୍ଟରୁ ଅଧିକ ଲାଗୁଛି, ଯାହାକି ନିରର୍ଥକ ଅଟେ। ସେଥିପାଇଁ ମୁଁ ଆମେରିକାର ବିତ୍ତ ମନ୍ତ୍ରୀଙ୍କୁ ନୂଆ କଏନ୍ ତିଆରି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁଯାୟୀ, ଆମେରିକାରେ କଏନ୍ ତିଆରି କରିବା ପାଇଁ ଅଧିକ ଖର୍ଚ୍ଚ ହେଉଛି, ଯାହାର କୌଣସି ଆବଶ୍ୟକତା ନାହିଁ। ଏହା ତିଆରି କରିବା ଆମେରିକା ବଜେଟ୍ ପାଇଁ କ୍ଷତିକାରକ, ତେଣୁ ଏହାକୁ ବନ୍ଦ କରିବା ଉଚିତ। ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି, ଆସନ୍ତୁ ଆମ ରାଷ୍ଟ୍ରର ବଜେଟ୍ ବର୍ବାଦୀକୁ ଶେଷ କରିବା। ଏହା ଏକ ପଇସା ହେଉନା କାହିଁକି, ଆମେରିକାର ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା ଆମର ଲକ୍ଷ୍ୟ।